ଜୟ ମା ଦୁର୍ଗତି ନାଶିନୀ ମା ଦୁର୍ଗା। କ'ଣ ମାଙ୍କର ଏବେ ତ ଆପଣମାନେ ଜାଣିଥିବେ ନବରାତ୍ରି ଚାଲିଛି, ତେଣୁ ଆଜି ସେଇଥିପାଇଁ ପଲ୍ଲୀଠୁ ସହର ଯାକେ ସବୁଠି ଉତ୍ସବ ମୁଖର। ଆଉ ମାଙ୍କର ଆଜି ହେଉଛି ଷଷ୍ଠୀ ପୂଜା। ତ ପ୍ରତ୍ୟେକ ଜାଗାରେ ମାଙ୍କର ଆଜି ତ ପୂଜା ଚାଲିଛି। ତ ଆମରି ଗାଁରେ ଆଜି ଗୋବିନ୍ଦପୁରରେ ମା କାମାକ୍ଷୀ କାଉରୀଙ୍କର ଆଜି ବି ପୂଜା, ଷଷ୍ଠୀ ପୂଜା ଚାଲିଛି। ଆଉ ଏଠି ଗୋଟେ ନିଆରା ନିଆରା ପରମ୍ପରାରେ ଏଠି ପୂଜା ହେଇଥାଏ। ମା ଏଇ ଷଷ୍ଠୀ ଦିନ ତାଙ୍କ ବାପ ଘରକୁ ଯାଇଥାନ୍ତି, ମାନେ କଳଘୋଡ଼ା ବାଜା ରୋଷଣୀ ଦ୍ୱାରା ପ୍ରତ୍ୟେକ ଘରେ ଭୋଗ ଖାଇ ମା ତାଙ୍କ ବାପ ଘରକୁ ଯାଇଥାନ୍ତି। ଆଉ ଇଏ ହେଉଛି ନିଆରା ପରମ୍ପରା, ଯୋଉଠିକି ଓଡ଼ିଶାରେ କୋଉଠି ବି ଏଇ ପରମ୍ପରା ନଥିବ। ପୁଣି ଦଶହରା ଦିନ 5 ଦିନ ତାଙ୍କ ବାପ ଘରେ ରହିଲା ପରେ ପୁଣି 5 ଦିନ ଦିନ ମା କାମାକ୍ଷୀ କାଉରୀ ପୁଣି ତାଙ୍କ ଶାଶୁ ଘରକୁ ଫେରି ଆସନ୍ତି। ତ ଇଏ ହେଉଛି ଗୋଟେ ନିଆରା ପରମ୍ପରା। ତେଣୁ ଆପଣମାନେ ବ୍ଲକରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଗୋଟେ ନିଆରା ପରମ୍ପରାକୁ ଆପଣମାନେ ଦେଖନ୍ତୁ, ଯାହା କେବେ ବି ଏ ଜିନିଷ ଦେଖିନଥିବେ। ତ ଚାଲନ୍ତୁ, ଆଜି ବ୍ଲକଟି କଣ୍ଟିନ୍ୟୁ କରିବା ଆଉ ମାଙ୍କର ଆଜି ଏ ନିଆରା ପରମ୍ପରାକୁ ମୁଁ ଆପଣଙ୍କୁ ଏ ବ୍ଲକ ମାଧ୍ୟମରେ ଦେଖାଉଛି।
ସନାତନ ତମ କପିଳ କପିଳ ସ୍ୱସ୍ତି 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 ସ୍ୱସ୍ତି।
ଦେଖିପାରୁଥିବେ, ଇଏ ହେଉଛି ଗୋଟେ ବାଉଁଶ କାଠି। କିନ୍ତୁ ପ୍ରକୃତରେ ଇଏ ବାଉଁଶ କାଠି ନୁହଁ। ଆକୁ ନେଇକି ବହୁତ କିଛି ଇତିହାସ ଅଛି। କାରଣ ୟାକୁ ପୂଜା କରିବା ପାଇଁ କାଲି ଲୋକମାନେ କାଲିଠୁ କାଷ୍ଠା ଉପାସ ରହିଥାନ୍ତି ଆଉ ଆଜି ସକାଳୁ ଆସିକି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିକି ତାଙ୍କ ବ୍ରତ ଭାଙ୍ଗିଥାନ୍ତି। ତେଣୁ ୟା ନାଁ ହେଉଛି କାଠି ଉପାସ। ଆଉ ଏଇ କାଠି ଉପାସ ପାଇଁ ପୁରା କାଷ୍ଠା ରହିବାକୁ ପଡ଼େ ଆଉ ମାଙ୍କ ପାଖରେ ଆସିକି ପୂଜା କରିବାକୁ ପଡ଼େ। ଆଜି ସକାଳୁ ମାଙ୍କ ପାଖରେ ପୂଜା କରିକି ତାଙ୍କର କାଷ୍ଠା ଭାଙ୍ଗିଥାନ୍ତି ତାକୁ ଏଇ। ତେଣୁ ଏଇ ପର୍ବକୁ କାଠି ଉପାସ ପର୍ବ ବୋଲି କୁହାଯାଏ।